Hello my dear student, welcome to our channel Jitu Sir Study Point. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଯେଉଁ ଗଦ୍ୟ ବିଭାଗର ପ୍ରଥମ ବିଷୟ ରାମାୟଣ କଥା, ତାର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିବା, ତାକୁ ଠିକ୍ ଭାବେ ବୁଝିବା। କରେ 1 ନମ୍ବର କରେ କ୍ୱେଶ୍ଚନ୍ କ'ଣ? ରାମଙ୍କ ବନଗମନ ଖବର ପାଇଁ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ନା, ରାମଚନ୍ଦ୍ରଙ୍କ ନାନା ସଦ୍ଗୁଣ ଥିବାରୁ ପ୍ରଜାମାନେ ତାଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ ଥିଲେ। ତେଣୁ ତାଙ୍କର ବନଗମନ ଖବର ପାଇ ଅଯୋଧ୍ୟାବାସୀ କ୍ରନ୍ଦନ କଲେ। ତାପରେ ଖରେ କ୍ୱେଶ୍ଚନ୍ କ'ଣ? କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ନା, ରାମଚନ୍ଦ୍ରଙ୍କ ଅଭିଷେକୋତ୍ସବ, ଯେଉଁଟା ଅଭିଷେକ ବେଳେ ଯେଉଁ ଉତ୍ସବଟା ହୁଏ, ଆୟୋଜନ ଚାଲିଥିବା ବେଳେ କୈକେୟୀ ବର ଦୁଇଟି ମାଗିଥିଲେ। ପ୍ରଥମ ବରରେ ନିଜ ପୁତ୍ର ଭରତ ଅଯୋଧ୍ୟାର ସିଂହାସନ ଆରୋହଣ କରିବେ। ଦ୍ୱିତୀୟରେ ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନଗମନ କରିବେ। ଦଶରଥ ଗ ରହୁଛି, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ରାମଚନ୍ଦ୍ର ଦଶରଥଙ୍କ ପ୍ରିୟ ସୁତ ଥିଲେ। ସୁତ ଅର୍ଥାତ୍ ପୁତ୍ର। ପିତୃ ସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ କଲା ପରେ ଦୁଃଖରେ ଦଶରଥ ଭାଙ୍ଗି ପଡ଼ିଲେ ଓ ତାଙ୍କୁ ଝୁରି ଝୁରି ଅଳ୍ପ ଦିନ ମଧ୍ୟରେ ପ୍ରାଣତ୍ୟାଗ କଲେ। ତାପରେ ଘରେ ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ କିମ୍ବା ଅଯୋଧ୍ୟାର ପ୍ରଜାମାନେ ଭରତଙ୍କୁ ଧନ୍ୟ ଧନ୍ୟ କହୁଥିଲେ କାହିଁକି? ନା, ମାତୃଳାୟରୁ ଫେରିବା ପରେ ଭରତ ନିଜ ମାତାଙ୍କର ଅନ୍ୟାୟ ବୁଝିପାରି ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତ ଉପରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ବନବାସ ରୂପ ଦେଖି ଅଗ୍ରଜ ରାମଚନ୍ଦ୍ରଙ୍କର ଚରଣ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟାକୁଳ ଭାବେ ନିବେଦନ କଲେ। ମାତ୍ର ପିତୃସତ୍ୟ ଭଙ୍ଗ କରି ଅଯୋଧ୍ୟା ଫେରିବା ସମ୍ଭବ ନୁହେଁ ବୋଲି ରାମଚନ୍ଦ୍ର କହିଲେ। ଭରତଙ୍କୁ ନାନା ଭାବେ ବୁଝାଇ ଅଯୋଧ୍ୟା ଫେରାଇ ଦେଲେ। ଭରତ ଭାଇଙ୍କର ପାଦୁକା ଦୁଇଟିକୁ ସିଂହାସନରେ ସ୍ଥାପନା କରି ରାମଙ୍କ ପରି ବଳ୍କ ପରିଧାନ କରି ଫଳମୂଳ ଆହାର କରି ରାମଚନ୍ଦ୍ରଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ। ତାଙ୍କର ଅସୀମ ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ଉଁରେ କ'ଣ ଅଛି ନା, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଅଯୋଧ୍ୟାର ପ୍ରଜାମାନଙ୍କ ମନରେ ସୀତା ଦେବୀଙ୍କର ସତୀତ୍ୱ ପ୍ରତି ସନ୍ଦେହ ଥିବା ବିଷୟ ରାମଚନ୍ଦ୍ର ଜାଣିପାରିଲେ। ପ୍ରଜାନୁରଞ୍ଜନଙ୍କ ରାମଚନ୍ଦ୍ର ସେମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ପ୍ରିୟତମା ପତ୍ନୀ ଜାନକୀକୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ତାଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ସୀତାଦେବୀଙ୍କ ରଥରେ ବସାଇ ମହର୍ଷି ବାଲ୍ମୀକିଙ୍କର ଆଶ୍ରମ ନିକଟରେ ଏକ ତପୋବନରେ ଛାଡ଼ିଦେଇ ଆସିଲେ। ବାଲ୍ମୀକି ସେଠାରୁ ସୀତାଙ୍କୁ ଉଦ୍ଧାର କରି ନିଜ ଆଶ୍ରମରେ କନ୍ୟା ପରି ପାଳନ କଲେ। ତେଣୁ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଲେ। 2 ନମ୍ବର କ୍ୱେଶ୍ଚନ୍ ଆସିଲା 5 କରେ କ'ଣ ଆସିଲା? ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ନା, ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାରୁ ଫେରି କୁଟୀରରେ ସୀତାଙ୍କୁ ନ ପାଇ ବ୍ୟସ୍ତ ହୋଇ ବନ ମଧ୍ୟରେ ବହୁ ଅନ୍ୱେଷଣ କଲେ। କିନ୍ତୁ ଶେଷରେ ନିରାଶ ହେବାରୁ କିଷ୍କିନ୍ଧ୍ୟା ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି ତାହାଙ୍କର ଅନୁଚରମାନଙ୍କ ସୀତାଙ୍କୁ ଅନୁସନ୍ଧାନ କରିବାକୁ ବହୁ ସ୍ଥାନ ପଠାଇଲେ। ସୁଗ୍ରୀବଙ୍କ ବିଶ୍ୱସ୍ତ ଅନୁଚର ମହାବୀର ହନୁମାନ ଲଙ୍କାଦ୍ୱୀପକୁ ଯାଇ ସତୀ ସୀତାଙ୍କର ସାକ୍ଷାତକାର ଲାଭ କରିବାରେ ସମର୍ଥ ହୋଇଥିଲେ ଓ ରାମଚନ୍ଦ୍ର ସୀତା ତାଙ୍କଠାରୁ ସୀତା ଲଙ୍କାଗଡ଼ରେ ଥିବା ଖବର ପାଇଲେ। କ୍ଲିଅର? ଖରେ କ'ଣ ଆସିଲା ନା, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? କିମ୍ବା କ୍ୱେଶ୍ଚନ୍ ଅରେ କ'ଣ ନା, ଲେଖକ ରାବଣକୁ ଦୁର୍ମତି ବୋଲି କାହିଁକି କହିଛନ୍ତି? ଲଙ୍କାପତି ରାବଣ ବହୁ ଧନ, ମାନ, ଜ୍ଞାନ, କ୍ଷମତା ଓ ବୀରତ୍ୱର ଅଧିକାର ହୋଇଥିଲେ ମଧ୍ୟ ତାର ମତି ଥିଲା ବଡ଼ କୁଳୁଷିତ। ରାମ ଲକ୍ଷ୍ମଣ ପଞ୍ଚବଟୀ ପର୍ଣ୍ଣ କୁଟୀରରେ ଅନୁପସ୍ଥିତ ଥିବାରୁ ସୁଯୋଗ ନେଇ ସେ ଛଦ୍ମବେଶରେ ସୀତାଙ୍କୁ ଅପହରଣ କରିନେଲା। ତାଙ୍କୁ ରାଣୀ କରିବା ପାଇଁ ବହୁ ପ୍ରଲୋଭନ ଦେଖାଇଲା, କିନ୍ତୁ ତାର ସମସ୍ତ ଉଦ୍ୟମ ହେଲା ବ୍ୟର୍ଥ। ଶେଷରେ ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ କଲେ ଅବରୋଧ। ରାମଙ୍କ ସହିତ ରାବଣର ଭୀଷଣ ସମର ହେଲା। ରାବଣର ଦୋଷରୁ ତାର ବଂଶ ନାଶ ଘଟିଲା। ଜ୍ଞାନ, ଜ୍ଞାତି, କୁଟୁମ୍ବ, ପରିଜନ ଓ ରାକ୍ଷସକୁଳ ବିନାଶ ପ୍ରାପ୍ତ ହେଲେ। ନିଜେ ରାବଣ ରାମଙ୍କ ହାତରେ ମୃତ୍ୟୁବରଣ କଲା ଓ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଛାରଖାର ହୋଇଗଲା।
ଏହାସବୁ ରାବଣର କଳୁଷିତ ମତି ଓ ବିକୃତ ଚିନ୍ତାଧାରା ଯୋଗୁଁ ଘଟିଥିଲା। ତାପରେ ଆସିଲା ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବରରେ କ'ଣ ଦେଇଛି? ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ? ନା, ରାମାୟଣରେ ଭରତଙ୍କ ନିଷ୍କାମ ଭାତୃଭକ୍ତିର ପରାକାଷ୍ଠା ପ୍ରଦର୍ଶିତ ହେଉଛି। ରାମଚନ୍ଦ୍ରଙ୍କ ବନବାସ ସମୟରେ ଭରତ ମାମୁଁ ଘରେ ଥିଲେ ଓ ବନବାସ ସମ୍ବାଦ ପାଇ ବିଶେଷ ମର୍ମାହତ ହେଲେ। ସେ ସଙ୍ଗେ ସଙ୍ଗେ ଚିତ୍ରକୂଟକୁ ଯାଇ ଅଯୋଧ୍ୟାକୁ ଫେରିବାକୁ ରାମଙ୍କୁ ବହୁ ଅନୁରୋଧ କଲେ। ମାତ୍ର ରାମ ତାଙ୍କ କଥାରେ ରାଜି ନ ହେବାରୁ ସେ ତାଙ୍କର ପାଦୁକା ଦ୍ୱୟ ଧରି ଅଯୋଧ୍ୟାକୁ ଫେରିଲେ ଏବଂ ସେହି ପାଦୁକା ଦ୍ୱୟକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ଭାବରେ ରାଜକାର୍ଯ୍ୟ ଚଳାଇଲେ। ସେ ରାଜଭୋଗ ତ୍ୟାଗ କରି ବକ୍କଳ ପରିଧାନ କରି ଫଳମୂଳ ଆହାର କରି ଜୀବନଯାପନ କଲେ। ଏଥିରୁ ଭରତଙ୍କ ନିସ୍ୱାର୍ଥପର ଭାତୃପ୍ରେମର ପରିଚୟ ମିଳେ। ଘ ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ନା, ରାମଚନ୍ଦ୍ରକୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ସୀତାଙ୍କ ନିର୍ବାସନ ପରେ ପ୍ରଜାନୁରଞ୍ଜକ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ନିୟମ ଅନୁସାରେ ଏହି ଯଜ୍ଞ କାର୍ଯ୍ୟ ସମ୍ପାଦନ ପାଇଁ ଧର୍ମପତ୍ନୀଙ୍କର ଆବଶ୍ୟକତା ଜରୁରୀ ଥିଲା। ସେତେବେଳକୁ ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରି ସାରିଥିଲେ। ତେଣୁ ତାକୁ ଦ୍ୱିତୀୟ ବିବାହ କରିବା ପାଇଁ ପାତ୍ର ମନ୍ତ୍ରୀମାନଙ୍କର ପରାମର୍ଶ ଦେଲେ। ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ? ମହାନ ଅଶ୍ୱମେଧ ଯଜ୍ଞାନୁଷ୍ଠାନରେ ଦେଶ ଦେଶାନ୍ତରୁ ବହୁ ମୁନି ଋଷି ସାଧୁ ସନ୍ଥ ଆକ୍ରମଣ ହୋଇ ଆସିଥିଲେ, ସରି, ଆମନ୍ତ୍ରଣ ହୋଇ ଆସିଥିଲେ। ମହର୍ଷି ବାଲ୍ମୀକି ଲବ କୁଶ ଦୁଇ ଭାଇଙ୍କୁ ସଙ୍ଗରେ ଧରି ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। ମହର୍ଷିଙ୍କ ଆଦେଶାନୁସାରେ ଦୁହେଁ ମିଳି ଲଳିତ ମଧୁର କଣ୍ଠରେ ରାମାୟଣ ଗାନ କଲେ। ବାଳକ ଦୁହିଁଙ୍କର ସୁଲଳିତ କଣ୍ଠ ଗାୟନ ଭଙ୍ଗୀ ଉପସ୍ଥିତ ଦର୍ଶକମାନଙ୍କୁ ମୋହିତ କଲା। ସେମାନଙ୍କର ରାମ ଓ ସୀତାଙ୍କର ରୂପର ଛାପ ଲକ୍ଷ୍ୟ କରି ଲକ୍ଷ୍ମଣ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ମାଗିଥିଲେ। ରାମଚନ୍ଦ୍ର ବାଲ୍ମୀକିଙ୍କଠାରୁ ସେମାନେ ପରିଚୟ ପାଇଲେ। 3 ନମ୍ବର କ୍ୱେଶ୍ଚନ୍, ସରଳ ଭାଷାରେ ବୁଝାଇ ଲେଖ। କରେ କ'ଣ? ରାଜ୍ୟରେ ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନ ରୋଳ ଉଠିଲା। ତାନେ ସଂଶିତ ଗଦ୍ୟାଂଶଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଭକ୍ତକବି ମଧୁସୂଦନ ରାଓଙ୍କ ରାମଙ୍କର ବନବାସ ସମ୍ବାଦରେ ଶୋକାଭିଭୂତ ଅଯୋଧ୍ୟାବାସୀଙ୍କର କରୁଣ ଅବସ୍ଥା ବର୍ଣ୍ଣନା କରିଛନ୍ତି। ଦଶରଥ ବୃଦ୍ଧାବସ୍ଥାରେ ଉପନୀତ ହେବାରେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ତଦନୁଯାୟୀ ଅଭିଷେକୋତ୍ସବର ଆୟୋଜନ ହେଲା। ରାଜ୍ୟବାସୀ ଏ ସମ୍ବାଦରେ ଅତିଶୟ ଆନନ୍ଦିତ ହେଲେ, କାରଣ ରାମଚନ୍ଦ୍ର ବହୁ ସଦ୍ଗୁଣର ଅଧିକାରୀ ଥିଲେ। କିନ୍ତୁ ଜନୈକା ଦୁଷ୍ଟ ଦାସୀ ମନ୍ଥରାର କୁପରାମର୍ଶରେ ରାଣୀ କୈକେୟୀ ନିଜ ପୁତ୍ର ଭରତଙ୍କୁ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ କରିବା ଉଦ୍ଦେଶ୍ୟରେ ଦଶରଥଙ୍କ ନିକଟରେ ଉପସ୍ଥିତ ହୋଇ ପୂର୍ବ ପ୍ରତିଶ୍ରୁତି ଅନୁଷ୍ଠାନରେ ଦୁଇଟି ବର ମାଗିଲେ। ପ୍ରଥମ, ଭରତ ଅଯୋଧ୍ୟାରେ ରାଜା ହେବ ଏବଂ ଅପରଟି, ରାମଚନ୍ଦ୍ର 14 ବର୍ଷ ନିର୍ମିତ ବନକୁ ନିର୍ବାସିତ ହେବେ। ଅଙ୍ଗୀକାରବଦ୍ଧ ହୋଇଥିବାରୁ ଦଶରଥ ନୀରବ ରହିଲେ। ମାତ୍ର ପିତୃଭକ୍ତ ରାମଙ୍କର ପିତାଙ୍କ ସତ୍ୟରକ୍ଷା ପାଇଁ ନିର୍ମିତ ବନଗମନ ପାଇଁ ପ୍ରସ୍ତୁତ ହେଲେ। ଏ ସମ୍ବାଦ ପାଇ ଅଯୋଧ୍ୟାବାସୀ ଦୁଃଖରେ ହାହାକାର କରିବାକୁ ଲାଗିଲେ। ଘରେ ଘରେ କ୍ରନ୍ଦନର ରୋଳ ଶୁଣିବାକୁ ଲାଗିଲା। ପ୍ରସଙ୍ଗଟିରେ ଅଯୋଧ୍ୟାବାସୀଙ୍କ ରାମଚନ୍ଦ୍ରଙ୍କ ପ୍ରତି ଅପୂର୍ବ ସ୍ନେହ ଶ୍ରଦ୍ଧାର ପରିଚୟ ମିଳେ। ଖରେ ଆସିଲା କ'ଣ? ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ସଂଶିତ ଗଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ରାମାୟଣ କଥା ଶୀର୍ଷକ ବିଷୟରୁ ଆନିତ। ଏଠାରେ ଲେଖକ ଭାତୃଭକ୍ତ ଭରତଙ୍କର ନିର୍ଲୋଭ ଓ ନିସ୍ୱାର୍ଥପର ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅଗ୍ରଜ ରାମଚନ୍ଦ୍ରଙ୍କ ପରମ ଅନୁଗତ ଭରତ ମାମୁଁଘର ଫେରି ମାତା କୈକେୟୀଙ୍କ ସମସ୍ତ କୂଟଚକ୍ରାନ୍ତ ବିଷୟରେ ଅବଗତ ହେଲେ। ସଙ୍ଗେ ସଙ୍ଗେ ବନକୁ ଯାଇ ସେଠାରେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କୁ ଭେଟିଲେ। ରାମଙ୍କର ଚରଣ ସ୍ପର୍ଶ କରି ଓ ବହୁ ଅନୁନୟ ବିନୟ କରି ତାଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ସେ ଅନୁରୋଧ କଲେ। ମାତୃ ପିତୃସତ୍ୟ ରକ୍ଷାରୁ ବିରତ ହେଲେ। ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ବୋଲି କହିବାରୁ ଭରତ ଦୁଃଖରେ ଭାଙ୍ଗି ପଡ଼ିଲେ। ଭରତଙ୍କୁ ବହୁ ପ୍ରବୋଧନା ଦେଇ ନାନା ଭାବେ ବୁଝାଇ ରାମଚନ୍ଦ୍ର ଅଯୋଧ୍ୟା ଫେରାଇ ଦେଲେ।
ଭାତୃଭକ୍ତ ଭରତ ରାମଚନ୍ଦ୍ରଙ୍କ କଠଉ ଦୁଇଟି ଆଣି ସିଂହାସନରେ ରଖି ଓ ତାଙ୍କର ଦାସାନୁଦାସ ଭାବେ ପ୍ରତିନିଧି ରୂପେ ରାଜ୍ୟ ଶାସନ କଲେ। ରାମଚନ୍ଦ୍ରଙ୍କ ପରି ସେ ବକ୍କଳ ପରିଧାନ କଲେ ଓ ଫଳମୂଳ ଆହାର କରି ବନବାସୀର ଜୀବନ ଅତିବାହିତ କଲେ। ଭରତଙ୍କର ଏତାଦୃଶ ନିର୍ଲୋଭ ଓ ନିସ୍ୱାର୍ଥପର ଜୀବନ ଲକ୍ଷ୍ୟ କରି ପ୍ରଜାମାନେ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ପ୍ରସଙ୍ଗଟି ଭରତଙ୍କର ଅନାବିଳ ଭାତୃଭକ୍ତିର ପରିଚୟ ମିଳେ। ଗରେ କ୍ୱେଶ୍ଚନ୍ କ'ଣ? ସତୀ ସୀତାଙ୍କର ନୟନବାରି କଳା ନଳ ପ୍ରାୟ ଲଙ୍କାପୁରୀରୁ ଭସ୍ମ କରିଦେଲା। ସଂଶିତ ଗଦ୍ୟାଂଶଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଭକ୍ତକବି ମଧୁସୂଦନ ରାଓ ମହାସତୀ ଜାନକୀଙ୍କର ଚକ୍ଷୁର ଲତକ କିପରି ରାବଣର ଲଙ୍କାପୁରୀ ଧ୍ୱଂସର କାରଣ ହେଲା, ତାହା ବର୍ଣ୍ଣନା କରିଛନ୍ତି। ପିତୃଶକ୍ତି ପାଳନ କରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କର ସହ ବନବାସରେ ଥିବା ସମୟରେ ପଞ୍ଚବଟୀର କୁଟୀର ନିର୍ମାଣ କରି କିଛି କାଳ ରହିଥିଲେ। ସେଠାରେ କିଛି ଦିନ ବାସ କଲା ପରେ ଏକଦା ରାମ ଓ ଲକ୍ଷ୍ମଣ ମୃଗୟା ଉଦ୍ଦେଶ୍ୟରେ ଅରଣ୍ୟ ମଧ୍ୟକୁ ଯିବା ଅବସରରେ ଦୁର୍ମତି ରାବଣ ସୀତାକୁ ହରଣ କରି ନେଇଗଲା। ରାଣୀ କରି ରଖିବା ନିମନ୍ତେ ନାନା ପ୍ରଲୋଭନ ଦେଖାଇଲା। ମାତ୍ର ସତୀ ସୀତା ସେଥିରେ ନ ଭୁଲି ପତି ଶ୍ରୀରାମଚନ୍ଦ୍ରଙ୍କ ଧ୍ୟାନ କରି ରାକ୍ଷସପୁରୀରେ ଦୁଃଖର ଦିନ କଟାଇବାକୁ ଲାଗିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ବୀର ହନୁମାନଙ୍କଠୁ ଲଙ୍କାପୁରୀରେ ସୀତାଙ୍କର ସନ୍ଧାନ ପାଇଁ କିଷ୍କିନ୍ଧା ରାଜ୍ୟ ସୁଗ୍ରୀବ ଓ ଅନ୍ୟ ଅନୁଚରମାନଙ୍କ ସହ ଲଙ୍କାପୁରୀ ଆକ୍ରମଣ କଲେ। ଭୀଷଣ ସମରରେ ରାବଣର ବୀରପୁତ୍ର ଇନ୍ଦ୍ରଜିତ ସମେତ ବହୁ ମହାବୀର ମୃତ୍ୟୁବରଣ କଲେ। ଶେଷରେ ସ୍ୱର୍ଣ୍ଣ ଲଙ୍କାପୁରୀର ରାଜା ରାବଣର ବିନାଶ ହେଲା। ରାବଣ ପୁରୀରେ ଥିଲାବେଳେ ସତୀ ସୀତାଙ୍କର ଲତକ ବାରି ଓ ଦୀର୍ଘଶ୍ୱାସ ଅଭିଶାପ ସଦୃଶ ସ୍ୱର୍ଣ୍ଣ ଲଙ୍କାପୁରୀକୁ ଭସ୍ମ କରିଦେଲା। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଓ ଶିକ୍ଷାମୂଳକ। ତାପରେ ଆସିଲା 4 ନମ୍ବର କ୍ୱେଶ୍ଚନ୍, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥା ଗୁଡ଼ିକୁ ଖ ସ୍ତମ୍ଭରୁ ବାଛି ଲେଖ। କ ସ୍ତମ୍ଭରେ କ'ଣ ହେଲା ନା ରାବଣ, ତାର ଖ ସ୍ତମ୍ଭ କ'ଣ ଦେଇଛି? ଅଲଗା ଅଲଗା ଦେଇଛି, ତେଣୁ ଆମେ ସଠିକ୍ ଉତ୍ତର ଦେଖିବା। ରାବଣ ହେଉଛି ଲଙ୍କାପତି, ପଞ୍ଚବଟୀରେ ସୀତାହରଣ ହେଇଥିଲା, ଦୁଷ୍ଟବାସୀ ମନ୍ଥରା, ଦୁଇଟି ବର ଅଙ୍ଗୀକାର, ହନୁମାନ କ'ଣ ଅନୁଚର। କ୍ଲିଅର? ବାମ ପଟେ କେତେକ ଶବ୍ଦ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚନ୍ରେ କୋଠରୀ ଭିତରେ ତାର ଅର୍ଥ ସୂଚାଉଥିବା ଶବ୍ଦ ଗୁଡ଼ିକ ଲେଖାଯାଇଛି। ବାମ ପଟର ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛ, ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ଅନୁଗତ ସେଟା ହେଉଛି ବିଶ୍ୱସ୍ତ, ପାଦୁକା କଠାଉ, ଅନୁରକ୍ତ ପ୍ରିୟ, ଦୁର୍ମତି ଦୁଷ୍ଟ ଲୋକ, କଳାନଳ ପ୍ରଚଣ୍ଡ ଅଗ୍ନି, ଯମଜ ଜାଣା। ଏକ ବାକ୍ୟ ଗଠନ କରିବା। ବିଶ୍ୱସ୍ତ, ହନୁମାନ ରାମଙ୍କର ବିଶ୍ୱସ୍ତ ଥିଲେ। କଠାଉ, ସାଧୁମାନେ କଠାଉ ବ୍ୟବହାର କରନ୍ତି। ପ୍ରିୟ, ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କର ପ୍ରିୟ ଥିଲେ। ଦୁଷ୍ଟ ଲୋକ, ଦୁଷ୍ଟ ଲୋକଙ୍କୁ ସମସ୍ତେ ଘୃଣା କରନ୍ତି। ପ୍ରଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନିରେ ଜାପାନ ଧ୍ୱଂସ ହେଲା। ଜାଣା, ଲବ ଓ କୁଶ ଜାଣା ଭାଇ। କ୍ଲିଅର? 6 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ କେତେକ ବିପରୀତ ବୋଧକ ଶବ୍ଦ ମିଶାମିଶି ହୋଇ ରହିଛି, ସେଗୁଡ଼ିକୁ ବାଛି ଶବ୍ଦ ଆକାରରେ ସଜାଇ ଲେଖ। ସୁଖ ଦୁଃଖ, ପ୍ରାଚୀନ ନବୀନ, ଅନୁରାଗ ବିରାଗ, ଆନନ୍ଦ ନିରାନନ୍ଦ, ଜ୍ୟେଷ୍ଠ କନିଷ୍ଠ, ସଦ୍ଗୁଣ ବଦ୍ଗୁଣ, ସନ୍ତୁଷ୍ଟ ଅସନ୍ତୁଷ୍ଟ। ଲିଙ୍ଗ ପରିବର୍ତ୍ତନ କର। ରାଜା, ରାଜାର କ'ଣ ହେବ? ରାଣୀ ହେବ। ଭାଇରେ କ'ଣ ହେବ? ଭଉଣୀ ହେବ। ଆଉ ପୁତ୍ରର ପୁତ୍ରୀ ବା କନ୍ୟା, ପିତା ମାତା, କୁମାର କୁମାରୀ, ବୃଦ୍ଧ ବୃଦ୍ଧା, ନର ନାରୀ। କ୍ଲିଅର? 8 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ରାମଚନ୍ଦ୍ର ଅଧୀର, ମୃଗୟା, ଶୋକରେ, ଅନୁସନ୍ଧାନ, ଏସବୁକୁ ନେଇ ଆମେ କ'ଣ କରିବା? ଗୋଟେ ଅନୁଚ୍ଛେଦ ଲେଖିବା। ନା ରାମଚନ୍ଦ୍ର ମୃଗାୟରୁ ଫେରି ସୀତାଙ୍କୁ ନ ପାଇ ଶୋକରେ ଅଧୀର ହୋଇପଡ଼ିଲେ। ସେ ନାନା ସ୍ଥାନରେ ସୀତାଙ୍କୁ ଅନୁସନ୍ଧାନ କରିବାକୁ ଲାଗିଲେ, କିନ୍ତୁ ତାହାଙ୍କୁ ନ ପାଇ କିଷ୍କିନ୍ଧ୍ୟାର ରାଜ୍ୟ ସୁଗ୍ରୀବଙ୍କ ସହିତ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ସନ୍ଧାନରେ ପଠାଇଲେ। ସୀତାଙ୍କର ସନ୍ଧାନ ପାଇଁ ରାମଚନ୍ଦ୍ର, ଲକ୍ଷ୍ମଣ, ସୁଗ୍ରୀବ, ବୀର ହନୁମାନ ପ୍ରମୁଖ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ରାବଣଙ୍କର ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତ ଲଙ୍କାପୁରରୁ ଅବରୋଧ କଲେ। ଯେଉଁଟାର ଅଣ୍ଡରଲାଇନ୍ ଦେଇଛି, ସେଟାର ଆମକୁ ଶବ୍ଦ ଦେଇଥିଲା, ଆମେ ତାକୁ ପ୍ରୟୋଗ କରି ଆମେ ଗୋଟେ ଅନୁଚ୍ଛେଦଟିଏ ଲେଖିଲେ। କ୍ଲିଅର? 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରାଚୀନ, ପ୍ରାଚୀନ ହେଉଛି ପୁରୁଣା, ପୁରାତନ। ବସନ, ବସ୍ତ୍ର, ପରିବେଶ, ପରିଧେୟ।
ପଠାଉ, ପାଦୁକା ଖଡମ, ନିଆଁ ଅନଳ ବହ୍ନି, ନୟନ ଚକ୍ଷୁ ଆଖି, ଦାର ପତ୍ନୀ ସ୍ତ୍ରୀ। କ୍ଲିଅର? 10 ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟଗୁଡ଼ିକ ପୁଣି ଥରେ ଲେଖ। ନିରୁତ୍ତର ଫେରିଲେ, ରହିଲେ, ବିନିଷ୍ଟ ବିବାହ, ଏସବୁ ଲେଖାଯାଇଛି। କରେ ହେଉଛି, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଖରେ କ'ଣ? କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଏସବୁ ଜିନିଷ ଦିଆଯାଇଛି। ତେବେ ଆମକୁ ଆମେ ଠିକ୍ କରି ଲେଖିବାକୁ ପଡ଼ିବ। କରେ କ'ଣ ଦିଆଯାଇଛି? କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ବିବାହ ନ କରି ସୀତାଙ୍କର ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଖରେ କ'ଣ? କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଲେ। ଗରେ କ'ଣ? ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନଷ୍ଟ ହେଲେ। ଘରେ କ'ଣ? ରାମ ଓ ଲକ୍ଷ୍ମଣ ସୀତାକୁ ଘେନି ଅଯୋଧ୍ୟା ଫେରିଲେ। କ୍ଲିୟର? 11 ନମ୍ବର କ୍ୱେଶ୍ଚନ୍, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଭରତଙ୍କ ଚରିତ୍ର ବିଷୟରେ ଲେଖ। ଭ୍ରାତୃଭକ୍ତ ଭରତ ଥିଲେ ନିସ୍ୱାର୍ଥପର ଓ ନ୍ୟାୟପରାୟଣ। ତାଙ୍କର ଅଯୋଧ୍ୟାର ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ଅପରନ୍ତୁ ରାମଚନ୍ଦ୍ରଙ୍କର ସେ ଏକାନ୍ତ ଅନୁଗତ ଥିଲେ। ସେଥିପାଇଁ ମାମୁଁ ଘରୁ ଫେରିଲା ପରେ ମାତା କୈକେୟୀଙ୍କ ଅନ୍ୟାୟ ବୁଝିପାରି ତତ୍କ୍ଷଣାତ୍ ରାମଚନ୍ଦ୍ରକୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ବନଗମନ କଲେ। ଏଥିରୁ ତାଙ୍କ ଚରିତ୍ରର ମହନୀୟତା ପରିଲକ୍ଷିତ ହୁଏ। ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅସମର୍ଥ ହେଲା ହେବାରୁ ତାଙ୍କର ଚରଣ ପାଦୁକା ଆଣି ସିଂହାସନରେ ସ୍ଥାପନ କରି ରାମଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ। ରାମଙ୍କ ପ୍ରତି ବନବାସୀ ଜୀବନ ଅତିବାହିତ କରିବାକୁ ଲାଗିଲେ। ଏପରି ଭ୍ରାତୃଭକ୍ତ ଅନୁଜ କ୍ୱଚିତ୍ ଦେଖିବାକୁ ମିଳେ। ଖରେ ଆସିଲା କ'ଣ? କୁଶ ଓ ଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ? ରାମଚନ୍ଦ୍ର ସୀତାଙ୍କୁ ବିସର୍ଜନ କରିବା ପରେ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଲେ। ସେହିଠାରେ ସୀତାଙ୍କର ଦୁଇଟି ଯମଜ ପୁତ୍ର ଜାତ ହେଲା। ବାଲ୍ମୀକି ସେହି ଦୁଇ ଶିଶୁଙ୍କୁ କୁଶଲବ ନାମରେ ଦେଲେ। ସେ ସେମାନଙ୍କ ବିଭିନ୍ନ ବିଦ୍ୟା ଶିକ୍ଷା ଦେବା ସହିତ ରାମ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ତାଙ୍କୁ ଗାଇବାକୁ ଶିଖାଇଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ସମୟରେ ମହର୍ଷି ବାଲ୍ମୀକି ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ନେଇ ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଲବକ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରି ସମସ୍ତଙ୍କୁ ମୁଗ୍ଧ କଲେ। ତାପରେ ଆସିଲା 12 ନମ୍ବର, ରାମାୟଣରୁ କେଉଁ ସୁଶିକ୍ଷା ମିଳୁଛି? ନା, ରାମାୟଣ ଗ୍ରନ୍ଥଟି ବିଭିନ୍ନ ଆଦର୍ଶ ଓ ନୈତିକ ଉପଦେଶରେ ପରିପୂର୍ଣ୍ଣ। ତେଣୁ ଏହି ଗ୍ରନ୍ଥରୁ ଆମକୁ ବହୁ ସୁଶିକ୍ଷା ମିଳିଥାଏ। ରାମାୟଣରେ ଦଶରଥଙ୍କ ଚରିତ୍ରରୁ ଆମେ ସତ୍ୟରକ୍ଷା ଭଳି ମହନୀୟ ଗୁଣ ଶିକ୍ଷା କରିଥାଉ। ସତ୍ୟରକ୍ଷା ପାଇଁ ସେ ପିତୃଭକ୍ତ ପୁତ୍ର ରାମଚନ୍ଦ୍ର ବନବାସକୁ ପଠାଇଥିଲେ। ସେହିଭଳି ରାମାୟଣରୁ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ଭ୍ରାତା, ଆଦର୍ଶ ପିତା ଭାବରେ ରାମଚନ୍ଦ୍ରଙ୍କ ନିକଟରୁ ମହତ ଶିକ୍ଷା ପାଇଥାଉ। ରାମାୟଣରେ ଜନକ ନନ୍ଦିନୀ ସୀତାଙ୍କ ଚରିତ୍ରରୁ ପବିତ୍ରତା ଧର୍ମର ଶିକ୍ଷକ ମିଳିଥାଏ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରୁଥିଲେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଓ ଭରତଙ୍କ ଚରିତ୍ରରୁ ଆମେ ଭ୍ରାତୃଭକ୍ତିର ଆଦର୍ଶ ଶିକ୍ଷା କରିଥାଉ। ଲକ୍ଷ୍ମଣ ଓ ଭରତଙ୍କ ସେବାରେ ଏବଂ ତ୍ୟାଗ ଶିକ୍ଷଣୀୟ କଥା। ରାତ୍ରି ଉଜାଗର ରହି ଲକ୍ଷ୍ମଣ ରାମଙ୍କ ସେବକ ଭାବରେ ନିଜକୁ ଉତ୍ସର୍ଗ କରିଥିବା ବେଳେ ଭରତ ଶ୍ରୀରାମଙ୍କୁ ପାଦୁକାକୁ ସିଂହାସନରେ ରଖି ବକ୍କଳ ପରିଧାନ କରି ରାଜ୍ୟ ଶାସନ କରିବାକୁ ସୁଶିକ୍ଷାପ୍ରଦ। ପାପ ଓ ଅନ୍ୟାୟର ଫଳ କିପରି ସବୁବେଳେ ମନ୍ଦ ହୋଇଥାଏ, ରାମାୟଣରୁ ତାହା ଶିକ୍ଷା କରିବାକୁ ମିଳେ। ତ ପିଲାମାନେ, ଆମେ ଏଇ ରାମାୟଣ କଥା ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ଏହାର କ୍ୱେଶ୍ଚନ୍ ଆନ୍ସରକୁ ଆମେ କ୍ଲିଅର କରିସାରିଛେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପରବର୍ତ୍ତୀ ବିଷୟଟିକୁ ନେଇ ଆସିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।